ଆମ ନୟାଗଡ଼ ଜିଲ୍ଲାକୁ ଗୋଟେ ବଡ଼ ସକ୍ସେସ୍ ହାସିଲ ହେଇଛି ଆର୍ମସ୍, ଇଲିଗାଲ ଆର୍ମସରେ। ତ ଏଇଟା ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ଗାଁ ପାଖରେ ଯାହା ଜଙ୍ଗଲ ଏରିଆ ଅଛି, ସେଠି ଆମକୁ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସେଠି ଇଲିଗାଲ ୱେପନ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଗୋଟେ ୟୁନିଟ୍ ଅଛି କରି। ତ ଆମେ ସେଇଟା ଫଲୋ ଅପ୍ କରି ଭେରିଫାଏ ହେଲା ପରେ ଆମ ଗୋଟେ ଟିମ୍ ଗଠନ କିଆ ହେଇଥିଲା, ଯାହା ଲିଡ୍ କରିଥିଲେ SDPO ସଦର ଜ୍ୟୋତିରଞ୍ଜନ ସାମନ୍ତରାୟ और ଗୋଟେ ଆମର ଲୋକାଲ ଇନ୍ସପେକ୍ଟର, ଦଶପଲ୍ଲା ଇନ୍ସପେକ୍ଟର और ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅଫିସର ମାନେ ତାଙ୍କୁ ଟିମ୍ ନେଇକି और ଆମର ସ୍ପେଶାଲ ସ୍କ୍ୱାଡ୍ ଯାଇକି ରେଡ୍ କରୁଥିଲେ ଆଜି ଅର୍ଲି ମର୍ଣ୍ଣିଂକୁ। ଆଉ ତା ହିସାବରେ ଆମେ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଜିନିଷ ପାଇଛୁ। ସେଠି ଦୁଇଟା ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ DBBL pistol और ଗୋଟେ କଣ୍ଟ୍ରି ମେଡ୍ SBML gun ଅଛି। ଆଉ ତା ସାଙ୍ଗେ ଇଲିଗାଲ ଗନ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ୟା ୱେପନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ଯାହା ଟୁଲ୍ସ ଅଛି, ସେଇଟା ବି ଗୋଟେ ଜିନିଷ ଆମେ ପାଇଛୁ। और ଏଇ ସାଙ୍ଗେ ଆମେ ଚାରି ଜଣକୁ, ଆକ୍ଚୁଆଲି ଚାରି ଜଣ ଇନଭଲ୍ଭ ଅଛନ୍ତି, ସେଇଥିରେ ଆମେ ତିନି ଜଣକୁ ଧରିଛୁ। ଚାରି ଜଣ ଯେ ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି ରାଜେଶ କୁମାର ପ୍ରଧାନ, ଦଶପଲ୍ଲା ଥାନା, ଦୁଆରା ଗାଁ और ବିଭୂତି ପରିଡ଼ା, ତପନ ପରିଡ଼ା, ଦୁଇ ଜଣ ମଧ୍ୟଖଣ୍ଡ ଗାଁରୁ ଅଛନ୍ତି और ଗୋବର୍ଦ୍ଧନ ପରିଡ଼ା, ସେ ଗଡ଼ା ଭିତର ସାହି ଗାଁରୁ ଅଛନ୍ତି, ଦଶପଲ୍ଲା ଥାନା। और ଏମାନଙ୍କର ମଡସ୍ ଅପରାଣ୍ଡି ଅଛି, ସେମାନେ ମ୍ୟାନୁଫ୍ୟାକ୍ଚର ଏଇଟା ବନାଉଛନ୍ତି, ୱେପନ୍ ବନାଉଛନ୍ତି और ସେଇଟା କଣ୍ଟ୍ରି ମେଡ୍ ୱେପନ୍କୁ ତା ଡିମାଣ୍ଡ ହିସାବରେ ସେମାନଙ୍କୁ, ସିଭିଲିଆନ୍ସକୁ और ଅନ୍ୟମାନଙ୍କୁ ସେମାନେ ଇଏ କରୁଛନ୍ତି। और ଆମକୁ ଏଇଟା ବି ଇନଫର୍ମେସନ୍ ପାଇଛୁ କି କିଛି ଆଣ୍ଟି ସୋଶାଲ ମାନଙ୍କୁ ବି ସେମାନେ ଦେଇକି ସେମାନେ ତା ଏକ୍ସଟର୍ସନ୍ କି ଡକୈତି ଏମିତିଆ ଜିନିଷରେ, ଇଲିଗାଲ କାମରେ ସେମାନେ ଏଇଟା ୟୁଜ୍ କରନ୍ତି। ତାଙ୍କର C&A ଯାହା ଅଛି, ତାଙ୍କର ପ୍ରିଭିୟସ୍ କିଛି କ୍ରିମିନାଲ କେସ୍ରେ ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ଆମେ ଭେରିଫାଇ କରୁଛୁ। ସେଇଟା ହେଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଏ ବେସିସ୍ରେ କେସ୍ ହେଇଛି ଦଶପଲ୍ଲା ଥାନା, case number 160 160 dated 3/6/2025 under section 25(1)(b)(a) Arms Act. Total ତିନି ଜଣ ଧରା ହେଇଛି और ଜଣେ जो ଅବସ୍କଣ୍ଡର ଅଛନ୍ତି। ସେମାନେ ଆକ୍ଚୁଆଲି ତାଙ୍କର ଯାହା ମଡସ୍ ଅପରାଣ୍ଡି ଆମେ ଏବେ ପାଇଛୁ ପ୍ରାଇମା ଫାସି କି ସେମାନେ ଏଇଟା ମ୍ୟାନୁଫ୍ୟାକ୍ଚର କଲା ପରେ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ତାଙ୍କର ଯେଉଁ କ୍ଲାଇଣ୍ଟସ୍ ଅଛନ୍ତି, ତାଙ୍କୁ ସେମାନେ ଏଇଟା ସେଲ୍ କରି ଯେ ସେମାନେ ଯାହା ମୋଷ୍ଟ ପ୍ରୋବାବଲି ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ୱାଇଲ୍ଡ ଲାଇଫ୍ ପୋଚିଂ କି ଆଣ୍ଟି ସୋଶାଲ ଆକ୍ଟିଭିଟିଜ୍ରେ ୟୁଜ୍ କରିଥିବେ। ଏଇଟା ଆମେ ଥିଲା, ଆମକୁ ଇନଫର୍ମେସନ୍ ଥିଲା, ଆମେ ସେଇଟା ଭେରିଫାଏ କରିବାକୁ ଥିଲା କି ଠିକ୍ ମାନେ ଭେରିଫିକେସନ୍ ହେଲା ପରେ, ଆମେ କନଫର୍ମେସନ୍ ହେଲା ପରେ ଯାଇ ରେଡ୍ କରିଛୁ। ଏଇଟା ଆଣୁଛନ୍ତି ଯେଉଁ ଯେଉଁ ଜାଗାରୁ ଆମେ ସସ୍ପେକ୍ଟ କରୁଛୁ, ସେଇଟା ଆମେ ଭେରିଫାଏ ହେଲା ପରେ ତା ହିସାବରେ ଆମେ ତାଙ୍କୁ କାରବାହି କରିବୁ। ଅନ୍ୟ କିଏ ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ଆମେ ଫର୍ଦର ଏମାନଙ୍କର ଇଣ୍ଟରୋଗେସନ୍ और ଅନ୍ୟ କାରବାହି ବେଳେ ଯଦି ଜଣା ପଡ଼ିଲା ତ ତା ହିସାବରେ କାରବାହି ନିଏ। ଏବେ ଜଷ୍ଟ ଆମେ ରେଡ୍ କରିକି ଧରିଛୁ, ତାଙ୍କର ଯାହା ବି ଲିଗାଲ ସବୁ ପ୍ରୋସିଜର ହେଉଛି, ତ ଫର୍ଦର ତାଙ୍କୁ ରିମାଣ୍ଡରେ ନେଲା ପରେ ଆମେ ଇଣ୍ଟରୋଗେସନରେ ବୁଝିବୁ କ'ଣ।